ଗାଇଜ୍, ଯାହାକି ଦେଖିପାରୁଥିବେ, ଆମେ ଚାରି ପାଞ୍ଚ ଜଣ
ଗାଇସ୍,
କୁସୁମ ଖାଇ ଆଉ ଖଜୁରୀ ଖାଇବୁ ଆମେ ଆଜି।
କୁସୁମ ଖାଇବା ପାଇଁ।
ଆଜି ପୁରା ଖୁସିରେ।
ଆମେ କୁସୁମ ଖାଇସ୍।
ହଉ ହଉ, ଖାଇବ ସବୁ।
ଖଜୁରୀ ଖାଇସ୍।
ଆଉ କଣ?
ଆମେ ଜଙ୍ଗଲକୁ ବାହାରିସ୍, ଦେଖିସ୍।
ଆଜି ଆମର
ବା ଭାଲୁ।
ବନ୍ଧୁମାନେ ଦେଖନ୍ତୁ, ଜଙ୍ଗଲକୁ ଯିବା ପାଇଁ ହେଲେ ପ୍ରଥମେ ସଚେତନତା ନିହାତି ଦରକାର, ଯାହାକି ଜଙ୍ଗଲରେ ବହୁତ ଭିନ୍ନ ଭିନ୍ନ ଜୀବ ଅଛନ୍ତି, ଯାହାକି ତୁମ ଉପରେ ବହୁତ ଆକ୍ରମଣ ମଧ୍ୟ କରିପାରନ୍ତି। ବାରହା କିମ୍ବା ଶିଆଳ, ସେଇଭଳି ଭିନ୍ନ ଭିନ୍ନ ଅଛନ୍ତି ଜୀବ। ଆଉ ସଦାବେଳେ କମନ୍ ଦେଖାଯାଏ ସାପ, ଯାହାକି ଦେଖିପାରୁଥିବେ ସାମ୍ନାରେ ସାପ ହୁଙ୍କା ଅଛି, ଯାହାକି ସାପ ବି ବାହାରିପାରେ, କିନ୍ତୁ ବ୍ୟସ୍ତ ହେବାର ନାହିଁ। ପ୍ରଥମେ ସଚେତନତା ନିହାତି ଦରକାର। ମୁଁ ପ୍ରଥମେ ତାଙ୍କୁ ପ୍ରଥମେ ଜଣେଇଦେଲି ଯେ ଯାହା ଗୋଟିଏ ବାଡ଼ି ଗୋଟେ ଭାଙ୍ଗିବା ଦରକାର, ଯାହାକି ନିଜ ପାଖରେ ଗୋଟିଏ ହତିଆର ରହିବା ନିଶ୍ଚିନ୍ତ ଦରକାର। ସେଥିପାଇଁ ପ୍ରଥମେ ବାଡ଼ି ଆଗ ଭଙ୍ଗାଯିବ, ତାପରେ ଯାଇକି ଆଗରେ ଯେ ପ୍ରଥମେ ଯିବେ ସିଏ ହିଁ ଆଗ ସବୁ ସମସ୍ତଙ୍କୁ ସଚେତନତା କରିବେ। ଦେଖନ୍ତୁ, ପ୍ରଥମେ ବାଡ଼ି ଭଙ୍ଗା ହେଉଛି, ତାପରେ ଆଗକୁ ସେ ତାପରେ ଆଗରେ ରହିବେ, ତାପରେ ଆମେ ସବୁ ପଛରେ ରହିବୁ। ଦେଖନ୍ତୁ ବନ୍ଧୁମାନେ, ଏ ଗଛରୁ ଫଳ ଖାଇଛନ୍ତି, ହେଲେ ଏ ଗଛର ଡାଳକୁ ହାଣି ଦେଇଛନ୍ତି, ଯାହାଦ୍ୱାରା କି ସେ ଡାଳଟି ଦେଖ ଶୁଖିଯାଇଛି, ଯାହାକି ଆର ବର୍ଷ ସେ ଡାଳରେ ଆଉ ଫଳ ଆସିବନି। ଏଭଳିଆ କରିବା ଅନୁଚିତ, ଯାହାକି ଯେଉଁ ଗଛର ଫଳ ଖାଉଛ ତାକୁ ହିଁ କଷ୍ଟ ଦେଉଛ। ସେଥିପାଇଁ ଏହା କରିବା ଅନୁଚିତ। ଫଳ ଖାଇବା ନିଶ୍ଚିନ୍ତ ଦରକାର, ହେଲେ କିନ୍ତୁ ତାକୁ କ୍ଷତି ପହଞ୍ଚାଇବାଟା ବହୁତ କଷ୍ଟ। ସେଥିପାଇଁ ଏଭଳିଆ କାମ କରନ୍ତୁ ନାହିଁ, ଯାହାକି ଆର ବର୍ଷ ସେ ଏଇ ଡାଳରେ ଫଳ ଦେଇପାରିବ ନାହିଁ। ବହୁତ ଦୁଃଖ। ହଉ, କିଛି କଥା ନାହିଁ। ସେଥିପାଇଁ ଆପଣ ଜଙ୍ଗଲ ଗଲେ ସେଭଳିଆ କାମ କରନ୍ତୁ ନାହିଁ, ଡାଳ ଭାଙ୍ଗନ୍ତୁ ନାହିଁ ଆଦୌ। ଦେଖିପାରୁଥିବେ ଆମ ସାମ୍ନାରେ ଏକ ପାଣିମୟ ହୋଇଯାଇଛି, ଯାହାକି ଅଜଗର ସାପ ରହିବାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ଉପର ତଳ ସବୁଆଡ଼େ ଦେଖିକି ଯିବାକୁ ପଡ଼ୁଛି, କାହିଁକି ନା ଅଜଗର ସାପ ଯେଉଁଠି ହେଲେ ବି ରହିଥାଏ ନା ପାଣି ପାଖ ଆଖପାଖରେ। ସେଥିପାଇଁ ଆମକୁ ସଚେତନତା ହେଇ ଆଗକୁ ବଢ଼ିବାକୁ ପଡ଼ୁଛି। ଚାଲି ଚାଲି ଗଲା ପରେ ତାପରେ ଆଉ ଗୋଟେ ଗଛ ଦେଖାଗଲା, ଯାହାକି ସେଇଠି ବହୁତ ପରିମାଣରେ ଯାହାକି ଫଳ ଆସିଛି, ଯାହାଦ୍ୱାରା କି ଆମେ ଏଠାରୁ ମାନେ ଛୋଟ ଗଛଟା ଏଠୁ ଫଳ ଧରିକି ଆମେ ତାପରେ ଘରକୁ ବାହାରିବୁ। ତାପରେ ଦେଖିପାରୁଥିବେ, ବହୁତ ଦେଖ ସାଇଡ଼ରେ ବହୁତ ପାଣି ଅଛି, ଯାହାକି ଅଜଗର ସାପ ରହିବାର ସମ୍ଭାବନା ଅଧିକ। ସେଥିପାଇଁ ଆମେ ଉପର ତଳ ସବୁଆଡ଼େ ଦେଖିବାକୁ ଦେଖୁଛୁ, ଯାହାକି ଦେଖ ସେ କହିଲା ବହୁତ କୁସୁମ ଆସିଛି, ଦେଖିପାରୁଥିବେ। ହେଲେ ଆଗ ପ୍ରଥମେ ସାପକୁ ଆଗ ଦେଖିକି ତାପରେ ଚଢ଼ିବୁ, ନହେଲେ ନାହିଁ ବହୁତ ବିପଦ ବି ହେଇପାରେ। ଫାଇନାଲି ସେ ଗଛ ଚଢ଼ିବାକୁ ଲାଗିଲେ। ଦେଖିଲେ ଯେ ଆଖପାଖରେ କେହି ନାହିଁ, ସେଥିପାଇଁ ସେ ଚଢ଼ିଗଲେ। ତାପରେ ଚଢ଼ିଲା ପରେ ମୁଁ କହିଲି ଡାଳ ଭାଙ୍ଗିବନି, କମ୍ ଡାଳ ଭାଙ୍ଗିବ। ଦେଖ, ଛୋଟ ଛୋଟ ଡାଳ ଭାଙ୍ଗିବାକୁ ଲାଗିଲେ। ମନା କଲା ପରେ ବି କହିଲେ କେବଳ ଫଳ ହିଁ ପକେଇବ, ସେ ତଥାପି ମାନିଲେନି। ତାପରେ ବହୁତ ଡାଳ ଭାଙ୍ଗିଲା। ତାପରେ ଆମେ ତାପରେ ସେ ଫଳକୁ ତୋଳିକି ତାପରେ ଘରକୁ ବାହାରିବାକୁ ଲାଗିଲେ। ସେଥିପାଇଁ କୁହନ୍ତି ଛୋଟ ଛୁଆମାନେ କଥା ହିଁ ମାନନ୍ତିନି। ଦେଖ, କେଡ଼େ ବଡ଼ ଡାଳଟେ ଭାଙ୍ଗି ଦେଇଛି।
ହେଇରେ ଆମେ କୁସୁମ ଗଛକୁ, ହେଇରେ ଆମେ ଆଣିଲୁ କୁସୁମ। ହେଇରେ ଆସ, କେ ଖାଇବ କୁସୁମରେ? ହେଇରେ ଆସ ଆସ, ଦୌଡ଼ି ଆସ ଜଙ୍ଗଲ ଭିତରକୁ।
ହଉ ଚାଲ।
ତାପରେ ନେକ୍ସଟ ଡେ ତାପରେ ତିନି ଜଣଙ୍କୁ ଧରିକି ଆସିଲୁ, ଯାହାକି ସମସ୍ତେ ଦେଖନ୍ତୁ ସାଇକେଲ ଧରିକି କିପରି ଯାଉଛି, ଯାହାକି ନିଜ ଭିତରେ ନିଜେ ବି ଝଗଡ଼ା ହେଉଛନ୍ତି। ସେଥିପାଇଁ ପରା ଯଦି ଚାରି ପାଞ୍ଚ ଜଣଙ୍କୁ ଧରିକି ଆସିବ, ତାହେଲେ ନିଜ ଭିତରେ ସେ ନିଜେ ହିଁ ଝଗଡ଼ା ହେବେ, କାହିଁକି ନା ଲୋଭ ହିଁ ଲୋଭ ଶକ୍ତିର ପରିମାଣ ଅଧିକ ଥାଏ, ଯାହାକି ଫଳକୁ ଦେଖିଲେ ସେମାନେ ଲୋଭ କରିବା ଆରମ୍ଭ କରିଦିଅନ୍ତି। ନିଜ ଭିତରେ ଝଗଡ଼ା ହେବା ବି ସ୍ୱାଭାବିକ। ଦେଖନ୍ତୁ, ପରିବେଶ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖିପାରୁଥିବେ, ଏଇଭଳିଆ ପରିବେଶରେ ଗାଈ କିମ୍ବା ଛେଳି ଚରନ୍ତି। ତାପରେ ସାମ୍ନାରେ ଅଛି ବହୁତ ବଡ଼ କୁସୁମ ଗଛ, ସେଟାକୁ ଆମେ ଚଢ଼ିବୁ ନାହିଁ ଆଦ୍ୟ ବି। ଯାହାକି ଦେଖିପାରୁଥିବେ, ସେ ଗଛକୁ ଡାଳ ହାଣି ହାଣି ଏଇଭଳିଆ ପରିଣାମ ହେଇଯାଇଛି। ଦେଖିପାରୁଥିବେ, ବହୁତ ଉପର ହେଇଯାଇଛି ଡାଳ, ଯାହାଦ୍ୱାରା କି ଖାଇବାଟା ବହୁତ ବିପଦ। ସେଥିପାଇଁ ଆମେ ଆଗକୁ ଚାଲିଲୁ। ଯେଉଁ ଗଛକୁ ଆମେ ତୋଳିଥିଲୁ ପ୍ରଥମେ, ସେଇ ଗଛକୁ ଯାଉଛୁ।
ଏଇ କୁସୁମ ଗଛ ରଖେ। ବାଡ଼ି କେହି ହାଣିନାହାନ୍ତି। ହାର୍ପି।
ନାହିଁ।
ଦେଖନ୍ତୁ ଗାଇଜ୍, ଏଇଠାରେ ଜଣେ ଆତ୍ମହତ୍ୟା କରିଥିଲା ଏ ଆମ୍ବ ଗଛରେ। ଛୋଟ ପିଲାମାନଙ୍କୁ ମୁଁ କିଛି କହିନି, ସେଥିପାଇଁ ସେମାନେ ଡରୁନାହାନ୍ତି। ଯଦି ଏଇ କଥା କହିଦେବି ସତ କଥା, ତାହେଲେ ଡରିକି ସେ ଛାନିଆ ହେଇପଡ଼ିବେ। ସେଥିପାଇଁ ମୁଁ କିଛି ବି କହୁନି, ସେମାନଙ୍କୁ ଆଗକୁ ଯିବା ପାଇଁ ଦେଉଛି, ଯାହାଦ୍ୱାରା କି ସେମାନେ ନ ଡରନ୍ତୁ, ସେଥିପାଇଁ ଚେଷ୍ଟା କରୁଛି। ହଉ, ଓକେ। ଛୋଟ ଛୁଆ ଡରିଲେ କାଳେ ତାଙ୍କ ଉପରେ ଜ୍ୱର ନ ମାଡ଼ି ବସୁ, ସେଥିପାଇଁ କିଛି କହୁନି। ହଉ, ଚାଲନ୍ତୁ, ଆଗକୁ ଖଜୁରୀ ଅଛି, ତାପରେ ସେ ଖଜୁରୀ ତାପରେ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଆସିଛି ଏ ବର୍ଷ। ଦେଖନ୍ତୁ, ଇଏ ପୁରା ଅଁଳା ଭଳିଆ ଦେଖିବା ପାଇଁ। ୟାକୁ ଜମା ବି ଖାଇବେ ନାହିଁ, କାହିଁକିନା ସବୁ ଦେଖାଯାଉଥିବା ଜିନିଷ କେବେ ସେଇ ଜିନିଷ ହେଇନଥାଏ ଆପଣ ଯେଉଁ ଜିନିଷକୁ ଜାଣିଥିବେ। ଫାଇନାଲି ଆମେ ଆସିକି ଖଜୁରୀ ଗଛ ପାଖରେ ପହଞ୍ଚି ଯାଇଛୁ, ଯାହାକି ଦେଖିପାରୁଥିବେ ଦୃଶ୍ୟ। ସମସ୍ତେ ଏବେ ଗତି ତାଙ୍କର ବଢ଼ାଇବାକୁ ଲାଗିଲେଣି, କାହିଁକିନା ଲୋଭ ଶକ୍ତି ଏବେ ବଢ଼ିଯାଇଛି ନା, ଏବେ ଗତି ସେମାନଙ୍କର ଅଧିକ।
ଏଇଟା ଯାଉ ଆଇଲେ। ଏଇଟା ତ କାଳିଆ, ଏଇଠି ତ କାଳିଆ ହେଇନା ଅଛି ଆଉ।
ଭାଇ, ଚଢ ଭାଇ।
ରହିଯା ଟିକେ।
ଚଢୁଛି।
କ'ଣ ଖଜୁରୀ ଗଛକୁ ଚଢ଼ଦି?
ହଁ।
ହଁ, ପଡ଼ି ହଁ। 1 2 3 4 5 6 7 8। ଏଇଟା ହେଲା ଭୂତିଆ ଗଛ ଦେଇ ଅନୁସାରେ ଚାଲିତା।
ଗୁଟା ଏଡିଟିଂ କରିଦ, ଭୂତ ଆଡେ ଭୂତ ହେଇଗଲେ ବେକାର ହବ ନା।
ଭୂତିଆ।